ପୁଲିସର ବଳ ପ୍ରୟୋଗ ଚଳିବ ନାହିଁ।
ତାଳଚେର ବି.ଏମ.ଏସ କର୍ମଚାରୀ ପୋଲିସ ଦ୍ୱାରା ଅଟକ। ତାଳଚେର ସ୍ଥିତ ଏମ.ସି.ଏଲର ସମସ୍ତ କୋଇଲା ଖଣିରେ ତାଳଚେର କୋଇଲା ଖଣି ମଜଦୁର ସଂଘ ତରଫରୁ ୫ଦିନିଆ ଧର୍ମଘଟର ଡାକରା ଦିଆଯାଇଥିଲା। ସଂଘର ଶତାଧିକ କର୍ମକର୍ତ୍ତାଙ୍କୁ ଆଜି ପୋଲିସ ସ୍ଥାନୀୟ ମଙ୍ଗଳମ କ୍ଲବଠାରେ ଅଟକ ରଖିଛି। କୋଇଲା ଉଦ୍ୟୋଗରେ ୧୦୦% ବିଦେଶୀ ପୁଞ୍ଜିନିବେଶ ନିଷ୍ପତ୍ତିକୁ ବିରୋଧ କରି ସଂଘ ଧର୍ମଘଟକୁ ଓହ୍ଲାଇଥିଲା। ସମସ୍ତ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ଗତ ୩ ଦିନ ହେବ ବନ୍ଦ ରହିଛି। ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଆଜି ଅଟକ ରହିଥିବା ବି.ଏମ.ଏସ କର୍ମକର୍ତ୍ତା ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ଏହାକୁ ପ୍ରତ୍ୟାହାର ଦାବି କରି ଏମ.ସି.ଏଲ ଓ ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାଦ୍ୱାରା ଲକ୍ଷାଧିକ ଶ୍ରମିକ ବେରୋଜଗାର ହେବେ ବୋଲି ସଂଘ ତରଫରୁ ଅଭିଯୋଗ ହୋଇଛି।
ପୁଲିସର ବଳ ପ୍ରୟୋଗ ଚଳିବ ନାହିଁ। ଜିନ୍ଦାବାଦ।